ପାଣି ପିଇବାର ସଠିକ୍ ନିୟମ ଓ ଲାଭ। 1। ସକାଳୁ ଉଠି ଦାନ୍ତ ଏବଂ ପାଟିକୁ ନ ଧୋଇ ପ୍ରଥମେ ପାଣି ପିଅନ୍ତୁ। 2। ଖାଇସାରିବା ପରେ ପାଣି ପିଇବା ବିଷ ପିଇବା ସହ ସମାନ ଅଟେ। 3। ଖାଇସାରିବାର 1 ଘଣ୍ଟା ପରେ ଯାଇ ପାଣି ପିଇବା ଉଚିତ। 4। ପାଣି ସବୁବେଳେ ଧୀରେ ଧୀରେ ପିଇବା ଉଚିତ। ଏଥିରେ ପାଟିର ଲାଳ ପେଟକୁ ଯିବ, ଯାହା ପେଟର ଅମ୍ଳକୁ ଶାନ୍ତ କରିବ, ଯାହାଦ୍ୱାରା ଆମ ପେଟରେ ଏସିଡ଼ିଟି ଏବଂ ଗ୍ୟାସ୍ ସମସ୍ୟା ହୋଇପାରିବ ନାହିଁ। 5। ଧୀରେ ଧୀରେ ପାଣି ପିଇବା ଦ୍ୱାରା ଓଜନ ବଢ଼ିପାରେ ନାହିଁ। 6। ସବୁବେଳେ ସାଧା ପାଣି ପିଇବା ଉଚିତ, ନା ବହୁତ ଗରମ ନା ବହୁତ ଥଣ୍ଡା।